ହ୍ୟାଲୋ ଫ୍ରେଣ୍ଡସ୍, ଓସିଏସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଶୈଳବାଳା ଅଟୋ କଲେଜର ଥାର୍ଡ଼ ସିଲେକ୍ସନ୍ କଟଅଫ୍ କେତେ ଗଲା, ଏଥିସହିତ ଆପଣଙ୍କର ସ୍ପଟ୍ରେ ହେବ କି ନାହିଁ। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏହା ରହୁଛି PG third selection merit list, ଯେଉଁଟାକି 26/12, ଯେଉଁଟାକି ଆଜି ପବ୍ଲିଶ ହୋଇଛି। ଦେଖନ୍ତୁ, ଇକୋନୋମିକ୍ସରେ ଯେଉଁଟାକି ଗୋଟିଏ SC seat ଆସିଛି, ଯେଉଁଟାକି 45.02। ଦେନ୍ ଦେଖନ୍ତୁ ଇଂଲିଶରେ ରହୁଛି, ଜେନେରାଲରେ ରହୁଛି 54.43, ଦେନ୍ SC ପାଇଁ ରହୁଛି 40। ନେକ୍ସଟ ଦେଖନ୍ତୁ ହିନ୍ଦୀରେ ରହିଛି SC seat, ଯେଉଁଟାକି 49.11। ଦେନ୍ ରହୁଛି ହିଷ୍ଟ୍ରିରେ ଦେଖନ୍ତୁ SC ପାଇଁ ଯାଇଛି 50.14, ଦେନ୍ ST ପାଇଁ ଯାଇଛି 43.15। ନେକ୍ସଟ ଦେଖନ୍ତୁ ହୋମ୍ ସାଇନ୍ସରେ ଯେଉଁଟାକି ଜେନେରାଲ ପାଇଁ ଯାଇଛି 50.02, ଦେନ୍ SC ପାଇଁ ଯାଇଛି 32.12। ନେକ୍ସଟ ଯିବା ଓଡ଼ିଆରେ ଯେଉଁଟାକି ST seat ଯେଉଁଠି ଗୋଟେ ଥିଲା, ଯେଉଁଟା ଫିଲ୍ଅପ୍ କରାହେଇଛି, 36.35 କଟଅଫ୍। ଦେନ୍ ଦେଖନ୍ତୁ ଫିଲୋସଫିରେ ଯାଇଛି 44.5, ଯେଉଁଟାକି ଜେନେରାଲ ଥିଲା। ଦେନ୍ ପଲିଟିକାଲ ସାଇନ୍ସରେ ST seat ଯେଉଁଟାକି କଟଅଫ୍ ଯାଇଛି 37.86। ଦେନ୍ ଦେଖନ୍ତୁ ସାଂସ୍କ୍ରିଟରେ ଜେନେରାଲ ସିଟ୍ ଯେଉଁଟାକି ବହୁତ ହି ଭ୍ୟାକେନ୍ସି ବାହାରିଛି, ଯେଉଁଟାକି 59 ଯାଇଛି କଟଅଫ୍। ଦେନ୍ ଦେଖନ୍ତୁ, ଏହା ଥିଲା କିଛି ଇନଫର୍ମେସନ୍। ଆଉ ବି କିଛି ଭ୍ୟାକେଣ୍ଟ ନାହିଁ। ଯେତିକି ବି ଭ୍ୟାକେଣ୍ଟ ଥିଲା ଆମେ ଆପଣଙ୍କୁ ଦେଖାଇଦେଲୁ ଥାର୍ଡ଼ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଦେଖନ୍ତୁ, ଏଇସବୁରେ ଭ୍ୟାକେନ୍ସି ଥିଲା। କଟଅଫ୍ ଗୁଡ଼ିକୁ ଭଲ ଭାବରେ ଦେଖିନିଅନ୍ତୁ। ଦେଖିଲା ପରେ ଦେଖନ୍ତୁ, ଆପଣଙ୍କର କଟଅଫ୍ ଯଦି ପାଖାପାଖି ଥାଏ, ଯଦି ବି ସିଟ୍ ଭ୍ୟାକେନ୍ସି ଥାଏ, ନିଶ୍ଚିତ ଭାବରେ ସ୍ପୋର୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଆପଣମାନେ ପକାଇ ପାରିବେ। ଆମେ next video third selection cut off discussion କଲା ପରେ ଆମେ ସ୍ପୋର୍ଟ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଦେବୁ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏଥିସହିତ ଯେଉଁମାନେ ବି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ପଚାରି ନିଅନ୍ତୁ। ଜୟ ଜଗନ୍ନାଥ।